ମୋ ପୁଅ ମତେ କେତେ ଖୋଜିଛି, ଖୋଜିଛୁ? ମୋ ଧନ ସମ୍ପତ୍ତି, ମୋ ଗେଲା ସମ୍ପତ୍ତି, ମୋ ଝୁଲି ସମ୍ପତ୍ତି, ମୋ ବାବୁ ସମ୍ପତ୍ତି।
ବୁଢା ବୋପାକୁ ଏତେ ବୁଢା କେତେ ଗଲା କରୁଛୁ?
କେତେ ଗେଲା ହଉଛି।
ହଁ, ତା ପାଇଁ କ'ଣ ଆଣିଥିଲୁ?
ତା ପାଇଁ କ'ଣ ଆଣିବି? ବିସ୍କୁଟ ଫିସ୍କୁଟ ସବୁ ନେଇକି ଆଇଛି ଆଉ କୁରକୁରି ଆଣିଛି।
ଏତେ ବିସ୍କୁଟ ଆଣିଛୁ ତୋ ପୁଅ ପାଇଁ?
ତଳେ ମିଳିବା କଷ୍ଟ, ଯାହା ସବୁ ବୋଉ ପାଇଁ ନେଇକି ଆସିବି।
ହଁ, ମରିଛୁ କାହିଁକି?
ଏ ଧୂଆଁ ଲାଗୁଛି, ଅଳିଆ ଗୁଡ଼ା ଗଦା ହେଇଥିଲା ସବୁ, ତାକୁ ସବୁ ପକେଇକି ଜାଳିଦେଲି। ଅପରିଷ୍କାର ବାହାରି ଦୁଆର ସବୁ ଗଦା।
ଓହୋ।
ଯାଉଛି ଚୁଲି ଲଗେଇ ଭାତ ଗଣ୍ଡେ ବସେଇବି। ଆଜି ମୋ ବଡ଼ ଦିଦି ଘରକୁ ଆସିଛି ଆଉ ଛୁଆମାନେ ଟିକେ ଖୁସି ଅଛନ୍ତି। ଆଜି ଟିକେ କ'ଣ କରିବି।
ଇଏ କୁଆଡ଼େ ପୁଣି ବାହାରିଲାଣି? କୁଆଡ଼େ ଯିବୁ ଧନ?
ମୁଁ ଯାଉଛି ବା, ସେଠି ଅଷ୍ଟପ୍ରହରୀ ହେଉଛି, କଳସ ବୁଡ଼େଇବି।
ଆଜି କଳସ ବୁଡ଼େଇବୁ?
ସେଠି କଳସ ବୁଡ଼େଇବ। ଆଉ ମୋ ପୁଅ ଆଜି ଆଇଁଷ ଖାଇବନି, କଳସ ବୁଡ଼େଇବ।
3 ଦିନ।
ଆମ ବୋଉ ଏଇ ଚାହା କରିକି ଆଣିଲେ, ଦେଖନ୍ତୁ। କିଏ ପିଇବ ଚାହା? ବାଣ୍ଟ ହବ ଇଚ୍ଛା, ଚାହା ବାଣ୍ଟ ହବ, ସମସ୍ତେ ଇଚ୍ଛା ପିଇବା।
ମୋ ପାଇଁ ତ ବିସ୍କୁଟ ଆଣିଛି, ତମ ପାଇଁ କ'ଣ ଆଣିଛି?
ତା ପୁଅ ପାଇଁ ଆଣିଛି, ମୋ ପାଇଁ କ'ଣ ଆଣିଛ ପଚାର।
କ'ଣ ଆଣିଛୁ?
ମୋ ପାଇଁ କ'ଣ ଆଣିଛୁ?
ତମେ କ'ଣ ଖାଇବ? ତମ ପାଇଁ ତ ହେଇତ ଚାହା ତମେ କଲ ପିଇବ, ବିସ୍କୁଟ ଖାଇବ ଆଉ ଏ କୁରକୁରି ଆଣିଛି, ଖାଇବ ଆଉ କ'ଣ?
କୁରକୁରି ମୋ ଛୁଆ, ମୋ ପୁଅ ସାଙ୍ଗେ ଛୋଟ ଛୁଆ।
ହଉ ବା, ଛୁଆ କ'ଣ, ତମେ ତ ଛୁଆଙ୍କ ସମାନ ଆଉ ତମେ କ'ଣ ବଡ଼? ଘର ଗଲେନି। ଆମ ଶାଶୁ, ଆମର ବୋଉ ଏକାଟିଆ ଘରେ ଥିଲେ। ଏ ଛୁଆଙ୍କୁ ରଖିକି ସେ ତାଙ୍କର ରହିଥିଲେ।
କ'ଣ କରିବା?
ଆଉ ବୋଉ ଦେଖିଲା ଗୀତ ବୋଲିନା ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ଗୀତ ବୋଲିବେ, ଗୀତ
ଆଉ ଗୀତ ବୋଲିନାହାନ୍ତି କେତେ ଦିନ ହେଲାଣି। ଲାଇଭରେ ଆସିଲେ ବୋଉ ଆସିବେ। ଏବେ ଯାଉ ଚାହା ପିଇ ଦେଇକି ଟିକେ ରୋଷେଇ ବାସ କରିବା, ଚୁଲି ଲଗେଇବା। ଆଜି ଟିକେ ଆମର କୁଣିଆ ମିତ୍ର ପଳେଇ ଯାଇଛନ୍ତି। ସମସ୍ତେ ଚାହା ପିଉଛନ୍ତି। ଆମର ସମସ୍ତେ ଗେଷ୍ଟ ଆସିଛନ୍ତି, ବଡ଼ ଦିଦି ମୋର ଆସିଛି ଆଜି।
ଛୁଆଟା ଗେଷ୍ଟ ଗେଷ୍ଟ କଣ?
ଆସିବା ଟାଇମ୍ ହେଲା, ସବୁବେଳେ ତ ପିଲାଙ୍କର ପାଠ ପଢ଼ାରେ ରହିଲା।
କଣ କରିବ?
ଆଜି ମୁଁ ତାକୁ ଇଆଡ଼େ ନେଇଯାଇଛି, ମୁଁ ତୁ ଆ, ଆଜି ଆଇଛି, ଚାହା ପିଇ ଆଉ ସମସ୍ତେ ମିଶିକି ରୋଷେଇବାସ କରିଦେବୁ, ଖାଇବା ପିଇବା କରିବୁ। ଆଉ ଗୋଟେ ମଜା, ଗୋଟେ ଖୁସି। ଆଉ ଗାଁକୁ ଆଜି ବହୁତ ମଜା ଲାଗୁଛି।
ଇଏ ଯୁଦ୍ଧ ଫୁଦ୍ଧ ଲାଗିଲାଣି, ପଳେଇ ଆସୁନି ହେଲେ।
ଭଲ କ'ଣ ଆଜି ବା ପଡ଼ିଥିଲା ଗୋଟେ।
ପଳେଇ ଆସୁନି।
କାମକୁ ଯାଉଛନ୍ତି ସେଇଠି, କାମକୁ ଯାଉଛନ୍ତି ସେଇଠି ବମ ପଡୁଛି, ଭିଡିଓ ଅଛି।
ଏଇ ଲୋକ ପଳେଇ ଆସୁନି କହୁଛନ୍ତି।
1.5 କିଲୋମିଟର ଭିତରେ ପଡ଼ିଥିଲା, ଆଜି ଦେଖାଉଥିଲେ ଭିଡ଼ିଓ।
ମାଲୋ, କଣ କରିବି ପ୍ରଭୁ?
ଧୂଆଁ ଧୂଆଁ ଦେଖ, ଫଟୋ ବି ମୁଁ ଅଛି, ସ୍କ୍ରିନସଟ୍ ମାରିଛି।
ପଳେଇ ଆସି ପାରୁନାହାନ୍ତି, ଛାଡ଼ିବେନି ନା?
ଆସିବା ସବୁ ବନ୍ଦ ବାନ୍ଦ ଅଛି ଏୟାରପୋର୍ଟ, ଟିକେଟ୍ ମିଳୁନି, ଦିଅନି ଆଲୋ।
ନାଇଁ।
ନା।
କଣ କରିବି କଣ?
ବୋଉ ପୁରା ଫୁଲିଗଲେ ନା?
ଆଉ ଫୁଲେଇ ଦଉଛି ରୋଗ ମତେ, ଆଉ କଣ? ଆଉ କଣ ଦେହ ଭଲ ମା ରହୁଛି। ଆଉ ପେଟ ଫେଟ ଦିହ ଗୋଡ଼ ହାତ ସବୁ
ଫୁଲିଗଲେଣି ସବୁ ପୁରା।
ସବୁ ବା
ଫୁଲି ଯାଉଛି କ'ଣ ଏମିତି ହଉଛି?
କଣ ବୟସ ହେଲା?
ମାନେ ଶେତା ସବୁ ହେଇଯାଉଛି ଗୋଡ଼ ଗୁଡ଼ାକ ସବୁ ଧଳା ହେଇଗଲାଣି।
ଦୁନିଆ। ଦୁନିଆ ରୋଗ ବାହାରୁଛି, ଆଉ କଣ କରିବି?
ବୟସ ଯାକେ ତ ଆମେ ଯିବାନି ଆଉ।
75 ଏଠି ପୁରୀ 76 ଚାଲିବ। ବୟସ ଅନୁପାତ ନେଇକିନି ଆଉ ମା କଣ କଣ କେତେବେଳେ ହବ?
ଆଉ ତମେ ତ ଏପର୍ଯ୍ୟନ୍ତ ଯାଅ ଯେମିତି ହେଇଛ, ଆମେ ତମ ଭଳିଆ ତମ ବୟସର ହେଲା ବେଳକୁ ଆମେ ନଥିବୁ।
ଆଜିକାଲି ଛୁଆ ତ କଣ କରିବା ମା, ସେ ବେଳେ।
ଉଙ୍କୁଣି ମୁଣ୍ଡି କେତେ ଉଙ୍କୁଣି ପୁରେଇଛୁ ମୁଣ୍ଡରେ? ଉଙ୍କୁଣି ନା କ'ଣ ବା?
ଆଉ ବା ପ୍ରୋଗ୍ରାମ ଯାଉଛି, ଉଙ୍କୁଣି ପୁରେଇକି ସବୁ ଆଉଛି ବୋଝେଇ କରି ମୁଣ୍ଡରେ।
ଉଙ୍କୁଣି ହେଇଛି ନା ଛାର ପୋକ ହେଇଛି ତା ମୁଣ୍ଡରେ?
ସମସ୍ତ ମୁଣ୍ଡରେ ଉକୁଣି ବାହାରି ମୁଣ୍ଡରେ ପଶି ଯାଉଛି।
କଣ କରିବୁ?
ନାଇଁ, ସେ ଛାର ପୋକ ରୋଗ ହେଇଥିବ, ମୁଣ୍ଡରୁ ଯାଉନି ମାନେ ସେ ଛାର ପୋକ।
ଆ କୁଣ୍ଡେଇ ହଉଛି ବା।
ସେ ଏମିତି ନେସେନି ମୁଣ୍ଡି ତୋର।
ବୋଉ କୁଣ୍ଡେଇ ଦେଲେ ବଢ଼ିଆ ଲାଗିବ। ସେ ଉକୁଣି ମାନେ ଉକୁଣି ବାହାରି ଆସିବେ ଯଦି ଥିବେ, ବଢ଼ିଆ ଶାନ୍ତି ଲାଗିବ ମୁଣ୍ଡ।
ଆମ ମୁଣ୍ଡରେ ତ ହଉନି, ତୋ ମୁଣ୍ଡରେ କାଇଁ ହଉଛି?
ମୁଁ ବା ସବୁବେଳେ ବୁଲି
ସେ ବାହାରକୁ ଗଲା ଆଉ ବାର ଲୋକଙ୍କ ପାଖରେ ରହିଲା, କଣ କରିବ? ତାଙ୍କ ମୁଣ୍ଡ ସବୁ କହୁଛି, ଉଙ୍କୁଣି ମୁଣ୍ଡିଙ୍କ କତିରେ ରହୁଛି, ଆଉ କଣ କରିବ?
ବାହାରିଲା ଉଙ୍କୁଣି?
ଦେଖିଲେ ଦେଖିଲେ, ମୁଁ କହିଲି କି ହୋଲୁ ହିଲୋ।
ମଲୁନୁ, ଏତେ ଉଙ୍କୁଣି ପୁରେଇଛୁ।
ବା କୁଣ୍ଡେଇଲେ ବା ବାହାରିବ ତା ମୁଣ୍ଡରୁ।
ସେ ବା ପଶା ଉକୁଣି ଯାହା ହେଇଥିବ, ସେ କୁଣ୍ଡେଇ ଦେଲେ ସେ ବାହାରି ପଡ଼ିବ।
ଅଲଗା ଉଙ୍କୁଣି ଗୁଡ଼ାକ ଏସବୁ ବାହାରି ପଡ଼ିବ।
ହଉ ଏମି।
ପଶିଗଲା।
ପୁଅ ତ ବୁଢ଼ା ହେଲାଣି, ତାକୁ କାହିଁ ଖୋଇ ଦଉଛୁ? ଏମିତି ପୁଅ ଛୁଆ କେ ଦେଖୁଛୁ, ବାଡ଼େଇ ଦରମାରା କରିଦିଅନୁ।
ଏମିତି କହୁଛୁ।
ହଁ, ନୁନ୍ଦରୀ ହେଇଥିବ ଆଉ। ନୁନ୍ଦରୀ ଚୁଟି ଝାମ୍ପୁରା ଗଲାଣି ଚୁଟି।
ଖାଉନାହିଁ କିଛି।
ଆଇଲୁ ସେ ଦା ଆଇଲୁ, ମୁଁ କାଟି ପକାଇ ତା ଚୁଟି ଗୁଡ଼ା।
ଧାନ ଗଛ କାଟିବି।
ଖୁଆଇ ଦଉଛି ପୁଅକୁ।
ଧାନ ନ କାଟି ଚୁଟି କାଟିବି।
ବଡ଼ ପୁଅ କୁଆଡ଼େ ଗଲା, ରାହୁଲ?
ଯାଇ ସେଟା କାମ।
ବୋଉ, ସିଏ କୋଉ ଠାକୁର? ସେ କ'ଣ ଗଣେଶ ଶୋଇଛନ୍ତି?
ସେ ଶୋଇବା ଠାକୁର ଗଣେଶ ଶୋଇଛି।
କାଇଁ?
ତାଙ୍କ ମୂର୍ତ୍ତି।
ମୂର୍ତ୍ତି କୋଉଠି ଆଣିଥିଲ?
ସେଇ ରୋହିତ ଆଣିଥିଲା କୋଉଠୁ ମଠରୁ।
ବୋଉ ଆମର ସକାଳୁ ସକାଳୁ ଗାଧେଇ ପାଧେଇ ତାଙ୍କର କ'ଣ କରୁଛୁ ବେ? ମଲା ପଡ଼ିକିରେ। କ'ଣ ହଉଛି?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କହିଲି ଦେହ ତ ଭଲ ନାହିଁ। ମୁଁ ତ ଏଇ ପ୍ରୋଗ୍ରାମ ଅଧାରୁ ଛାଡ଼ିକିନା ଆଇଲି। ଘରେ ସବୁ ଗୋଟେ ଟାଙ୍କି ଉପରେ ପୁରା ଅଳିଆ ହେଇ ପଡ଼ିଥିଲା, ତାକୁ ସବୁ ସଫା କରିଦେଲି। ସଫା କରିକି ସବୁ ଖରକା ଫରକା କରିଦେଲି, ସଫା କରିଦେଲି। ସଫା ରହିଲେ ଖରାଦିନ ଆଇଲା ବାରିଘର। ଦେହ ତ ଭଲ ନାହିଁ, ଏସବୁ ପ୍ରୋଗ୍ରାମ ପତ୍ର କରିପାରୁନି। ଘରକୁ ଆଇଲି, ଏମିତି ଦୁଃଖ ସୁଖ ଚଳୁଛି। କ'ଣ କରିବି, ମୋ ସଂସାର କେମିତି ଚଳିବ, ସେଇଆ ହେଲାଣି ଚିନ୍ତା। ହେଇଲୋ, କଲରା ଗଛ ଲଗେଇଥିଲି, ହେଇ ଗୋଟେ ଗୋଟେ କଲରା ହେଇଛି ଦେଖନ୍ତୁ ହେଇ।
କ'ଣ ହେଇଛି?
ସେ ମୂଷା କାଟି ଦେଇଛି।
ମୂଷା କାଟି ଦେଇଛି?
ମୂଷା ହେଲେ ଚାଲିନି।
କାଟି ଦେଇଛୁ କାହିଁକି?
ମୁଁ କାଟିନି।
ମାନେ ତମ ଆକ୍ୱାଗାର୍ଡ କ'ଣ ହେଇଛି?
ତା ସ୍କ୍ରିନ୍ଟା ଯେଉଁ ମାନେ ଫ୍ୟାନ୍ଟା ମୂଷା, ଛୋଟିଆ ମୂଷା ବସି କାଟି ଦେଇଛି। ଭାରି ହଇରାଣ ସଫା କରିବାକୁ। ଜିନ୍ ପ୍ୟାଣ୍ଟ, ମୋଟା ପ୍ୟାଣ୍ଟଟା ସଫା। ସେଇ ବା ଯାହା ହେଉଛି ଦେଖିପାରିବ।
ଇଏ ପୁରେଇଛି ଜରି ଫରି।
ହଁ ବା, ସବୁ ମୂଷା ପୁରେଇଛି।
ପଲିଥିନ କାଟିକି ସେ
ସେ କାଟିକି କପଡ଼ା ଫପଡ଼ା କାଟିକି ମୁଁ ସବୁ ନେଇ ତା ଭିତରେ ପୁରେଇଛି। କହିବୁ କୁହନି।
ଓହୋ।
କେତେ ପୁରେଇଛି ତା ଭିତରେ ନେଇକି, ଆଉ ସେ କ'ଣ ଚାଲିବ କଣ?
କେତେ ଡେଞ୍ଜରିୟସ୍ ମୂଷା ଦେଖନ୍ତୁ।
ଆଉ ନାଖିଛି ନା କ'ଣ କପଡ଼ା?
କେତେ କପଡ଼ା ହେଇ ପୁରେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଟି ଦେଇଛି ନା ବହି ଭଳି ଜାଣ।
ତାର ଫାର ସବୁ କାଟି ପକେଇଛି ମୋ କଥା କିଏ?
କ'ଣ ପୁରା କାଟି କୁଟି
କାଟି।
ହଁ, ତାର ବି
ରାଣ୍ଡି ମୂଷା ଯାହା କରୁଛନ୍ତି।
ସବୁ ତାର ଫାର କାଟି ଦେଇଛି।
ବ୍ଲାକ୍ ଟେପ୍ ଅଛି। ବ୍ଲାକ୍ ଟେପ୍।
ଓହୋ, ଏଇଗୁଡ଼ା ସବୁ ତାର କ'ଣ କାଟି ଦେଇଛି ମୂଷା? ଏ ତାର ସବୁ
କାଟି ପକେଇଛି ଆଉ।
ସେ କ'ଣ?
କପଡ଼ା ଯାକ କ'ଣ?
କପଡ଼ା ଗୁଡ଼ା।
ଏଇ ବା ଏଇଠି କ'ଣ ଗୁରେଇଛି, ଏଇ ତମ୍ବା ତାର ଗୁଡ଼ା।
ଏତେ ନେଇକି ପୁରେଇଛି ଦେଇକି।
ସେଇ ତାର ଗୁଡ଼ା କାଟି ଦେଇଛି।
ସେ ମୂଷା ଅନେଇଲି ଯେମିତି କହିଲା ଖଡ଼ ଖଡ଼ କରି ଦେଲେ, ମୁଁ ଯେତେ ଇଏ କରିବି ସେ ବାହାରିବନି। ଗଲା ଟୋକାକୁ କହିଲି ଯାଇକି ଗଦପୁରରୁ ଔଷଧ ଆଇଲା, ଔଷଧ ଆଇଲା, ପକେଇ ଥୋଇଦେଲି ଗୋଳେଇକି ଇଆଡ଼ିକି ମୂଷା ଗୋଟା ମଲା।
ସମସ୍ତେ ତ ବାହାରିଲେ ଛୋଟ ବଡ଼ ସବୁ କଳାକାର। ମୁଁ ଯଦି 1200 କହୁଛି, ତମେ 1000 କହିବ, ମୁଁ 1100 କହିବି, 100 ଟଙ୍କା ତ କମିଗଲା। ସେ କାହିଁକି 1100 ବାଲା? ବହୁତ ଦୂର ଦୂର, ବୌଦ୍ଧ, ଫୁଲବାଣୀ, ଦେବଗଡ଼। କରୁଛି, ଉଷୁମ ପାଣି ପିଉଛି, କିନ୍ତୁ ଅଲଗା ଟାଇମ୍ରେ ଉଷୁମ ପାଣି ଆଉ ପିଇବାନି। କିନ୍ତୁ ସକାଳଟା ପିଇ ମାନେ ଫାଇନାଲ୍ ହେଇଗଲା।
ପ୍ରୋଗ୍ରାମ ଗଲେ ଆଉ କ'ଣ ଛାଡ଼େ ଯୋଉ ପିଇ ହେବ?
ସେ ମାଗିକି ଥରେ ଯାହା ଘରେ ଗୋଟେ ପିଇଦେଲି, ଆଉ କ'ଣ ସବୁବେଳେ ସେ କ'ଣ ଗରମ ପାଣି କରିକି ଦେବେ ନା? ଦେହଟା ଖରାପ ହେଲା, ପଳେଇ ଆଇଲି। ମୋର ଫାଇନାଲ୍ ହେଇଥିଲା 8ଟା 7ଟା କରିଛି ଆଉ। ତାପରେ ତ ଭଏସ୍ ପଡ଼ିଲା ଖୋଲିଲାନି, ମୋତେ ବହୁତ କଷ୍ଟ, ଦେବଗଡ଼ରୁ ପଳେଇ ଆସିଲି। ତାଙ୍କର ହେଇ ଆଜି ଲାଷ୍ଟ ପ୍ରୋଗ୍ରାମ୍, ତାପରେ ହେଇ ବନ୍ଦ ପ୍ରୋଗ୍ରାମ୍ ପଡ଼ିଯିବ ବନ୍ଦ। ଆଉ ଘରେ ମେସିନ୍ଟା ଅଛି, ସବୁ ସବୁ କରେ।
ଆସିଲେ ଚଲାନ୍ତି ଆଉ।
ଆଉ ଯେତେବେଳେ ମୁଁ ମାନେ ସିଲେଇ ବହୁତ ଆସେ ମୋ କତିରେ ଏଠି, ମୁଁ ଯେତେବେଳେ ପଳେଇଯିବି, ମାନେ ଗୋଟେ ପର୍ବପର୍ବାଣି ମୋର ପ୍ରୋଗ୍ରାମ, ଆଉ ପର୍ବପର୍ବାଣି ବି ସିଲେଇ ଦରକାର, ଆଉ ତାଙ୍କ ଟାଇମ୍ରେ ମୁଁ କରିକି ଦେଇପାରେ ନା। ଆସ୍ତେ ଆସ୍ତେ ସମସ୍ତେ ଅଲଗା ଅଲଗା ଜାଗାରେ କଲେ, ଆଉ ଏବେ ଆସିଲେ ତଥାପି କଣ୍ଟାକ୍ଟରେ ରହୁଛନ୍ତି। ଗୋଡ଼ଟା ବି ଭଲ ନାହିଁ।
ଆଣ୍ଠୁ ଥାଇରଏଡ଼।
ମାନେ ଅଏଲଟା ପଡ଼ିକିନା ଆଉ ଦେଖେଇକିନା ଅବହେଳା କରି ସେ ଅଏଲ୍ ଖରାପ ହେଇଗଲା ସେ ଜାଗାରେ। ଅପରେସନ୍ ଉପରେ ଅଛି, ମୁଁ ଅପରେସନ୍ କରୁଛି, ଛୋଟେଇ ମୋଟେଇ ସେମିତି ଚାଲିଛି। ଆଉ କ'ଣ କରିବା? ଏବେ ବି ବସିଛି କଥା ହେଉଛି, ବିନ୍ଧା ହେଉଛି ସେମିତି 24 ଘଣ୍ଟା ବିନ୍ଧା।
କଣ କରିବେ? ଥାଇରଏଡ଼ ବି ଇଆଡ଼େ ଅଛି ଆପଣ।
ଥାଇରଏଡ଼, ଇସିନୋଫିଲିଆ, ଏ ଯେଉଁ ଆଜମା ଅଛି, ଯେଉଁ ମାନେ ଶ୍ୱାସ, ସବୁ ପ୍ରକାର ରୋଗ। ଆଉ ଭଗବାନ ଦୁଃଖକୁ ଦୁଃଖ ଦେଇଛି, କିନ୍ତୁ ରୋଗକୁ ରୋଗ ଦେଇଛି। ଆଉ ଶାଶୁଙ୍କର ତାଙ୍କର ଦେହ, ତାଙ୍କ ପାଇଁ ମାସକୁ 3000 4000 ବନ୍ଧା ଯାହା ବି ହେଲେ। ପିଲାଙ୍କ ପାଠ ପଢ଼ା, ଖାଇବା, ଘର ସବୁ ମେଣ୍ଟେନ୍ ତ ଦେଖୁଥିବେ। ଇଲେକ୍ଟ୍ରିକ୍ ବିଲ୍ ଖରା ଦିନ ହେଲା 800 900। ଆଉ କ'ଣ ହବ? ଆଉ ସମୟ ଚାଲିଗଲେ ତମକୁ ଏଇ ସମୟ ପାଇବ? ମେଟ୍ରିକ୍ ବେଳେ ତୋତେ କହିଛି ବାରମ୍ବାର, ଧନ ପଢ଼, ଭଲ ମାର୍କ ରଖିଲେ ତୋତେ କେତେ ଭଲ ଅଫର୍ ଆସିଥାନ୍ତା।
ନାଇଁ, ଇଏ ବି ଗୋଟେ ଆପଣ ମାନେ ଇଏ ବି ତିର୍ତ୍ତୋଲ ଗୋଟେ ଆମ ମାଆଙ୍କ ମାଟି, ଏଠି ଭଲ ଅଫର୍ ବି ଆସିବ, କିନ୍ତୁ ଆମକୁ ସେ ଅନୁସାରେ ପରିଶ୍ରମ ବି କରିବାକୁ ପଡ଼ିବ। ଆମର ଯେକୌଣସି ଫର୍ମ ପକେଇବ, ଯେକୌଣସି କଲେକ୍ଟର ଆସିବ ନମ୍ବର ନିହାତି ସେ ନମ୍ବର ଅଛି।
ଏଇଟା।
ଆଜ୍ଞା, ତିର୍ତ୍ତୋଲ ଆପଣ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଏଇଠି।
ତାପରେ ଟେନସନ୍ ରହିବନି, ତମେ ଯେତେ ଖୁସିରେ ରୁହ, ଟେନସନ୍ ରହିବନି ନା।
ମଣିଷର ଆଇଛି।
ଯେତେ ଯେତେ କୋଟି କୋଟି ଲୋକ ହେଇଥାଉ।
ଚିନ୍ତା ମଣିଷ ମାନେ ସେ ଚିନ୍ତା ଯଦି ଦୁଃଖ ନହେଲା, ଦୁଃଖ ସୁଖ ଦୁଇ ଭାଇ, ଦି ଭାଇ ତ ନହେଲେ ତୁ ଏକୁଟିଆ ଯାଇପାରିବୁ?
ସେଇଟା ସତ କଥା।
ବହୁତ ଭାଇ।
ଲାଇଫରେ ଅଛି ଆଉ।
ଆମେ ସବୁ ମାନେ କେବଳ ଠାକୁର ଜଗନ୍ନାଥଙ୍କ ନାମ, ଗୋରଖନାଥ ନାମ ଧରିଲେ ସେ ଅଟୋମେଟିକ୍ ଆଗେଇ ଯିବ। ରାଧାଙ୍କୁ ଉଠିଲେ କ'ଣ, ରାଧା ନାମ ଧରିଲେ ଅଟୋମେଟିକ୍ ରାଧା ପାଇଯିବ।
ସବୁବେଳେ ଭଗବାନ ତାଙ୍କୁ ଡାକି ସବୁ କିଛି କରେ। ଆଜ୍ଞା।
ମାନେ ଆମର ହିନ୍ଦୁ ଧର୍ମଟା ମୁଁ ସହଜ କରିବି ଆଉ ମୁଁ ତ ନୁହଁ, ଜଗନ୍ନାଥ ସହଜ କରିବି। ମୁଁ ହଉଛି ଗୋଟେ ମାନେ କଳିଯୁଗ ରାକ୍ଷସ, ମୁଁ ଗର୍ବ ହେଇଯିବ। ଆମର 8ଟା ବେଳେ ପହଞ୍ଚିଗଲେ।
କଲା ସାଙ୍ଗମାନେ, ପୁଅଟା ମୋର ପାଠ ପଢ଼ିବ ବୋଲି ସେ ସାର୍ ତାଙ୍କ ସ୍କୁଲରୁ ଆସିଥିଲେ, କହିଲେ ଆଉ ମ୍ୟାଡ଼ାମ୍ ପଠାନ୍ତୁ, ଆମେ ସାହାଯ୍ୟ କରିବୁ, ବହିପତ୍ର ଦେବୁ, ଆଉ ଯେଉଁ ସ୍କୁଲ ଫିସ୍, କଲେଜ ଫିସ୍ ବି ଆମେ କିଛି ମାନେ ଫ୍ରି କରିବୁ। ବହୁତ ଭଲ ସେମାନେ କଥା ହେଇକି ଯାଇଛନ୍ତି। ଆଉ ପୁଅ ତ ପରୀକ୍ଷା ଦେଇଛି, ମେଟ୍ରିକ୍ ପରୀକ୍ଷା, ରେଜଲ୍ଟ ବାହାରିଲେ ପୁଅ ହେଲେ ପଢ଼ିବ, ଆଉ କ'ଣ କରିବ? ସବୁବେଳେ ସମସ୍ତଙ୍କ ସାହାଯ୍ୟ ଭଗବାନ ମୋ ଛୁଆଙ୍କ ଉପରେ ଅଛି, ଆଉ ଆପଣମାନେ ବି ସାହାଯ୍ୟ କରନ୍ତୁ, ମୋ ପିଲାମାନେ ଯେମିତି ଆଗକୁ ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।
ବଢ଼ିଆ ଜାଗା ହେଇଛି ଆଉ।
କଣ କରିବା, ଚୁଲିଟା ନ ନେଇକି ଦେଲେ କେତେ।
ତଳକୁ ଥୋଇଲେ ହବନି ବୋଉ? ସେ ଚୁଲି ତଳୁ, ସେ କାନ୍ଥ ତଳକୁ ନା ପବନ ଜୋର ହଉଛି?
ପବନ ହଉଛି, ଏଇଠି ଥୋଇ ଦେଇ କରିଦେବୁ।
ପିନ୍ଧୁଛ ଆଉ କୋଉଠୁ ଆସିଲା ନାଇଟି ଏତେ? ଆଜି କଣ ଦୋକାନ କରିଛନ୍ତି? ଯାହା ଖାଇଲେ ଦେହ ଖାଲି କ'ଣ ହେଇଯାଉଛି, କ'ଣ କରିବି? ଦୁର୍ବଳିଆ ଲାଗୁଛି ଯେ ଭଲ ଲାଗୁନି। ହଁ, ଚଲାଚଲି କରିବାକୁ ପ୍ରୋଟିନ୍ ଟିକେ ପିଇଲି, ପାଉଡ଼ର ପିଇଲି, ଆଉ ଛେନା ଟିକେ ଖାଇଲିନି, ତଥାପି ଦେହ କ'ଣ ଥରୁଛି ଖାଲି, ବଳ ପାଉନି ଉଠିବାକୁ।
ବାସ୍, ଆଣିଥିଲି ଖାଇଦେଇନଥାନ୍ତ କାହିଁ କରୁଥିଲ କାହିଁ?
ଆଉ ଛୁଇଁ ତରକାରୀ କରିବା ଟିକେ ସଇଲା ଚୁଲି।
କ'ଣ ହେଉଛି କେଜାଣି, ଦେହ ଭଲ ଲାଗୁନି, ଡାକ୍ତର ଦେଖା, କେତେ ଔଷଧ ଖାଇବୁ ଆଉ ସବୁଆଡ଼ୁ।
ସେମିତି ଅନୁମାନ କରି କେତେ ଔଷଧ ଖାଇବୁ?
ତୋର ହେଉଛି କ'ଣ?
ଦେଖୁଛ, ଦେହ ଖାଲି ଥରୁଛି ଖାଲି, ଯେତେ ମାନେ ଖାଇଲେ ଥରୁଛି, ନ ଖାଇଲେ ଥରୁଛି, ଖାଲି ୱିକ୍ ହେଇଯାଉଛି ବଡି ଭିତରେ ଏମିତି।
କାହିଁ ହେଉଛି କହିଲୁ? ମୋତେ ଲାଗୁଛି ରାତି ଅନିଦ୍ରା। କେତେ ରାତି ଅନିଦ୍ରା ହେଉଛି?
ରାତି ଅନିଦ୍ରା ହେଲେ ତ ହଠାତ୍ ସେମିତି ହେଇଗଲା ଦେହ।
ସବୁଦିନ ସବୁଦିନ ଧରିଛି।
ପେଟ ଭିତରେ ଏମିତି ବଳ ନାହିଁ। ମୁଁ ପେଟ ଭିତରେ କ'ଣ ଏମିତି ଉପାସ ରହିଲେ
କେମିତି ପ୍ରୋଗ୍ରାମ୍ କରିବୁ କେମିତି?
କରିବି ମୁଁ ଜାଣିପାରୁନି। ଡାକ୍ତର ଟିକେ ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା। କ'ଣ କରିବି, କାହାକୁ କହିବି ଆଉ?
ବସିଲା କଣ ଉଠି ପାରୁନି? ଆଣ୍ଠେଇ ପେଟେଇ।
ସିଏ ବି ସେମିତି
କ'ଣ କରିବି, ଉଠି ପାରୁନି ବା। ଜୟଗୁରୁ।
ତୁ ତ ପ୍ରୋଗ୍ରାମ ଯିବୁ ସିଆଡ଼େ, 2 ପଇସା ନ ଆଇଲେ ନ ହବ। ଇଏ ତ ବୋଉ ଆଡ଼େ।
କାଟି ଦେଇଛି।
ବୋଉ, କ'ଣ ସବୁ ତରକାରୀ କରିଦେଲ ସାଙ୍ଗେ ସାଙ୍ଗେ?
ଏଇ ଫୁଲକୋବି, ଆଳୁ ଆଉ ବିଲାତି, ଆଉ କ'ଣ, ଏ ଭଜା ଟିକେ ହବ। ଆଉ କ'ଣ କରିବା? ସଜନା ଆଳୁ ଭଜା।
ଆଉ ତରକାରୀ ବି ସରିଯାଇଛି, ଗୋଟେ ତରକାରୀ ହବ।
ଏଇଟା ଭଜା।